ଗଦାଧର ସେଠୀଙ୍କ ନେତୃତ୍ୱରେ ତାଙ୍କର ୟୁନିଟ୍।
ଓଡ଼ିଶାପୋଲିସ ପ୍ରତିଷ୍ଠା ଦିବସରେ ମୁଁ ସବୁ ପ୍ରଥମ ସବୁ ଓଡ଼ିଶା ପୋଲିସର ଅଫିସର ଆଉ ତାଙ୍କର ଫ୍ୟାମିଲିଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ପୋଲିସ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ନିହାତି ବହୁତ ବାଟ ଚାଲିକି ଆସିଛି, ଏ ସ୍ତରରେ ପହଞ୍ଚୁଛି କି ପୁରା ଭାରତବର୍ଷରେ ତାର ସୁନାମ ହେଇଛି। ଆଗାମୀ ଦିନରେ ବି ଆମେ ଏମିତି କାମ କରିକି ନାଗରିକକୁ ସୁରକ୍ଷା ଆଉ ପ୍ରତିରକ୍ଷା ରଖିବା, ଆଉ ଯଦି ଯେଉଁ ପ୍ରକାରର ଏକ୍ସପେକ୍ଟେସନ୍ ପୋଲିସ ଠାରୁ ସମସ୍ତଙ୍କର ଅଛି, ସେ ଏକ୍ସପେକ୍ଟେସନକୁ ଆମେ ପୂରଣ କରିବା।
ଜିଲ୍ଲାବାସୀଙ୍କୁ ଆଜିର ଦିନରେ କ'ଣ ବାର୍ତ୍ତା ଦେବେ ପୋଲିସ ପକ୍ଷରୁ?
ସବୁଠୁ ପ୍ରଥମ ସମସ୍ତଙ୍କର ଆମ ଉତ୍କଳ ଦିବସର ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପୋଲିସ ତରଫରୁ ସବୁ ଡିଷ୍ଟ୍ରିକ୍ଟର ସିଟିଜେନ୍ ସମସ୍ତଙ୍କୁ ପୋଲିସ ତରଫରୁ ବାର୍ତ୍ତା ରହୁଛି କି ଆମେ ଆପଣଙ୍କର ରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ, ଆଉ ଯଦି ଆପଣଙ୍କୁ କିଛି ଦରକାର ପଡ଼େ, ନିହାତି ଆମକୁ କଣ୍ଟାକ୍ଟ।
ସାଲୁଟିଂ ଗାଇଡ୍ ସମ୍ମୁଖରେ ପ୍ୟାରେଡ୍ କମାଣ୍ଡର ଶ୍ରୀ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ଆରକ୍ଷୀ ନିରୀକ୍ଷକ, ସେକେଣ୍ଡ ଇନ୍ କମାଣ୍ଡ ଶ୍ରୀ ପ୍ରଶାନ୍ତ ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ସେମାନଙ୍କର ୟୁନିଟ୍ ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ ପୂର୍ବକ ମୁଖ୍ୟ ଅତିଥି ନମ୍ବର ପ୍ଲାଟୁନ ପ୍ଲାଟୁନ କମାଣ୍ଡର ହାବିଲଦାର ବିପିନ ବିହାରୀ ସିଂଙ୍କର ନେତୃତ୍ୱରେ ତାଙ୍କର ଏହି ମଞ୍ଚ ଅତିକ୍ରମ କରିଯାଉଛନ୍ତି। ଅତି ସୁନ୍ଦର ପ୍ୟାରେଡର ପ୍ରଦର୍ଶନ।